Welcome back to my channel Tulasi Kshetra ପୁଅ ପ୍ରକାଶ। ତ ଆଜି ହେଉଛି ଗୋଟେ ବହୁତ ଖୁସିର ଦିନ, ଯେଉଁଟାକି ହନୁମାନ ଜୟନ୍ତୀ, ଯେଉଁଟାକି ଆମର ଭାରତବର୍ଷର ଓଡ଼ିଆ ନବବର୍ଷ। ସମସ୍ତଙ୍କ ପାଇଁ ଗୋଟେ ହାପି ନ୍ୟୁ ଇୟର୍, ସମସ୍ତଙ୍କ ପାଇଁ ନବବର୍ଷର ଶୁଭେଚ୍ଛା ଏବଂ ଶୁଭକାମନା। ଆଉ ଏଇ ନବବର୍ଷ ଉପଲକ୍ଷେ ହେବାକୁ ଯାଉଥିବା ଏଇ ବିଶାଳ ହିନ୍ଦୁ ଶୋଭାଯାତ୍ରାରେ ସମସ୍ତଙ୍କୁ ଅନେକ ଅନେକ ବହୁତ ବହୁତ ଦ୍ୱାରା ଧନ୍ୟବାଦ। ଆଉ ସମସ୍ତେ ଏଇଠି ସାମିଲ ହେଉଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ଖୁସିର ବାର୍ତ୍ତା ପହଞ୍ଚାଉଛି। ବର୍ତ୍ତମାନ ଏଇ ବଜରଙ୍ଗ ଦଳ ବିଶ୍ୱ ହିନ୍ଦୁ ପରିଷଦର ଗୋଟେ ବହୁତ ବଡ଼ ଶୋଭାଯାତ୍ରା ହେବାକୁ ଯାଉଛି। ଆଉ ପାଖାପାଖି ଆପଣ ଦେଖିପାରୁଥିବେ, ଏଠି ଜାଗାରେ ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି ବହୁତ ବଡ଼ ବଡ଼ ଡିଜେ, ଯେଉଁଟାକି ଆପଣ ଦେଖିବାକୁ ପାଇବେ 15ରୁ 20ଟା ଡିଜେ ଆସି ପହଞ୍ଚିଯିବ। ଏଇ ଜାଗାରୁ ବର୍ତ୍ତମାନ ମାଉସୀ ମା ରଥଦାଣ୍ଡ ପାଖରୁ ଯେଉଁଠୁ ଆମର ରାଲି ଷ୍ଟାର୍ଟ ହେବ, ସେ ସିଧା ଯାଇକି ବଜରଙ୍ଗ ଦଳ କାର୍ଯ୍ୟାଳୟ ରାମ ମନ୍ଦିର ତିନିମାଣି ପାଖରେ ଶେଷ ହେବ। ତ ସେଇ ହିସାବରେ ବର୍ତ୍ତମାନ ଆସିକି ସମସ୍ତେ ପହଞ୍ଚିଗଲେଣି। ସମସ୍ତ ଖଣ୍ଡ ପ୍ରଖଣ୍ଡରୁ ଆସିକି ସବୁ ଲୋକମାନେ ପହଞ୍ଚି ସାରିଲେଣି। ତ ବର୍ତ୍ତମାନ ସମସ୍ତେ ଆସିକି ଏଇ ଜାଗା ଯେଉଁ ପହଞ୍ଚୁଛନ୍ତି, ସମସ୍ତଙ୍କ ପାଖରେ ପ୍ରାୟ ଗୋଟେ ଲେଖା ଡିଜେ, ସବୁ ଖଣ୍ଡ ପ୍ରଖଣ୍ଡରୁ ଗୋଟେ ଲେଖା ଡିଜେ ଆସିଛି। ଆଉ ଖାସ କରିକି ଏଇ ଯେଉଁ ଜାଗାରୁ ବର୍ତ୍ତମାନ ଡିଜେ ଗାଡ଼ି ବାହାରିବ, ଶୋଭାଯାତ୍ରା ବାହାରିବ। ଏଇ ଶୋଭାଯାତ୍ରା ସିଧା ମାଉସୀ ମା ମନ୍ଦିର ପାଖରୁ ବାହାରିକି ଯାଇକି ରାମ ମନ୍ଦିର ତିନିମାଣି ପାଖରେ ଶେଷ ହେବ। ତ ଏଇ ଶୋଭାଯାତ୍ରାକୁ ଆସୁଥିବା ସମସ୍ତ ହିନ୍ଦୁ ଭାଇମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ତ ସମସ୍ତେ ଯୋଗ ଦେଉଛନ୍ତି, ସମସ୍ତେ ବହୁତ ପ୍ରକାରର ଡିଜେ ସହିତ ବହୁତ ସେଟଅପ୍ ବି ନେଇକି ଆସିଛନ୍ତି। ଆପଣଙ୍କୁ ସବୁ ସେଟଅପ୍ ଦେଖେଇଛି ପାଖାପାଖି। ତ ଆହୁରି ଆଗକୁ ବହୁତ ସାରା ସେଟଅପ୍ ଅଛି। ଯେମିତିକି ଆପଣଙ୍କୁ କହିଥିଲି ପ୍ରଥମରୁ, ଏତେ ସାରା ଡିଜେ ଆସିଛି ବର୍ତ୍ତମାନ। ଆପେଲ ମିକ୍ସ ହେଉ କିମ୍ବା ରାଜାରାଣୀ ହେଉ କି ପରି ଡିଜେ ହେଉ, ବହୁତ ସାରା ଡିଜେ ଆସିଛି। ତ ସମସ୍ତେ ଆସିକି ଏଇ ଜାଗାରେ ପହଞ୍ଚିବେ। ଏଇ ଜାଗାରୁ ରାଲି ଷ୍ଟାର୍ଟ ହେବ। ରାଲି ଷ୍ଟାର୍ଟ ହେଇସାରିଲା ପରେ ସମସ୍ତେ ଗୋଟେ ଲାଇନ୍ରେ ଯିବେ ଆଉ ଯାଇକି ସିଧା ରାମ ମନ୍ଦିର ପାଖରେ ପହଞ୍ଚିବେ, ବଜରଙ୍ଗ ଦଳ କାର୍ଯ୍ୟାଳୟରେ ପହଞ୍ଚିବେ। ତ ପହଞ୍ଚି ସାରିଲା ପରେ ରାଲି ସମାପ୍ତ ହେବ। ଯେହେତୁ ଏଥର ଦିନରେ ପ୍ରୋଗ୍ରାମ ଥିଲା, ଦିନ ପ୍ରୋଗ୍ରାମକୁ ଚେଞ୍ଜ କରାଯାଇଛି କେବଳ ଖରା ପାଇଁ। ଆଉ ଦିନ ପ୍ରୋଗ୍ରାମକୁ ଚେଞ୍ଜ କରାଯାଇଛି ଏଥିପାଇଁ, ଖରା ପାଇଁ ଚେଞ୍ଜ କରାଗଲା କି ରାତିରେ ଆଉ ଟିକେ ରଙ୍ଗୀନ ହେଇପାରିବ, ଆକାଶକୁ ଆମେ ଆଉ ଥରେ ଭଲସେ ଦେଖେଇ ପାରିବୁ। ଯେଉଁ ଡିଜେ ମାନେ ଆସୁଛନ୍ତି, ସମସ୍ତ ସେଟଅପ୍ ନେଇକି ଆସୁଛନ୍ତି। ଏତେ ସାରା ସେଟଅପ୍ ଆସିଛି, ଯେଉଁଟାକି ଆପଣମାନେ ନ ଦେଖିଲେ ବିଶ୍ୱାସ ହେବନି ହୁଏତ। ମୁଁ ଆପଣଙ୍କୁ ସବୁ ଦେଖାଉଛି। ତ ଯେତିକି ସେଟଅପ୍ ଆସିଥିଲା, ତା ସହିତ ଆହୁରି ବହୁତ ବଢ଼ିଆ ବଢ଼ିଆ ସେଟଅପ୍ ଆସିକି ପହଞ୍ଚି ଯାଇଛି। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ରଥଦାଣ୍ଡରେ ଅଛି। ଆଉ ରଥଦାଣ୍ଡରେ ବହୁତ ସାରା ଡିଜେ ଲାଇନ୍ ଲାଗି ସାରିଛି। ଆପଣ ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ଦେଖିପାରୁଥିବେ, ସବୁ ଯାକ ଡିଜେ ଖାଲି ଆସିକି ଏଇ ଜାଗାରେ ପହଞ୍ଚି ସାରିଛି। ତ ଏଇ ଜାଗାରେ ଆସିଲା ପରେ ବର୍ତ୍ତମାନ ଆଉ ଗୋଟେ ନୂଆ ଡିଜେ ବି ଆସିକି ପହଞ୍ଚିଯାଇଛି। ଏ ଡିଜେଟା କ'ଣ ମୁଁ ଦେଖିବା ପାଇଁ ପକାଉଛି, ଆପଣଙ୍କୁ ଦେଖାଉଛି ଏ ଡିଜେ କ'ଣ। ତ ଯଦି ବି ଚ୍ୟାନେଲ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ତ ଆଜି ହିନ୍ଦୁ ନବବର୍ଷର ସମସ୍ତଙ୍କୁ ଜୟ ଶ୍ରୀରାମ।
ରାଜାରାଣୀ ଡିଜେ ତାର ସେଟଅପ୍ ରେଡ଼ି କରୁଛି। ଆଉ ଯେଉଁଟାକି ଦେଖିପାରୁଥିବେ, ସବୁ ଟେଷ୍ଟିଂ ଚାଲିଛି ବର୍ତ୍ତମାନ। ସାଉଣ୍ଡ ଟେଷ୍ଟ ବି ହେବ, ଲାଇଟ୍ର ଟେଷ୍ଟିଂ ଚାଲିଛି, ସାର୍ଫି ତା ସହିତ ଅଲଗା ଅଲଗା ଯାହା ବି ଲାଇଟ୍ ଲାଗିଛି, ସବୁ ଲାଇଟ୍ର ଟେଷ୍ଟିଂ ଚାଲିଛି। ସବୁ ହେଇଗଲା ପରେ ବର୍ତ୍ତମାନ ମାନେ ରାଜାରାଣୀ ଡିଜେ ପୁଣି ଆଗକୁ ଯିବ। ଆଗକୁ ଗଲା ପରେ ରହିବ ରାଜାରାଣୀ ଡିଜେ ଆଗରେ ରହିବ। ତାପରେ ପୁଣି ଆହୁରି ବହୁତ ସାରା ଡିଜେ ଅଛି, ଯେମିତିକି ବହୁତ ସାରା ଡିଜେ ମୁଁ ଆପଣଙ୍କୁ କହୁଛି, ଆଗକୁ ଦେଖେଇବି ଭିଡ଼ିଓରେ। ତ ବର୍ତ୍ତମାନ ଦେଖିପାରୁଥିବେ, ରାଜାରାଣୀ ଡିଜେ ସେଟଅପ୍ ଚେଞ୍ଜ କରିକି ମାନେ ତା ସବୁ ଫିଟିଂ ସରିଲାଣି। ଯାହା ବି ସବୁ ସେଟଅପ୍ ଲଗେଇବା, ସେଟଅପ୍ ଲଗେଇ ସାରିଲାଣି। ଆଉ ସମସ୍ତେ ଏଠିକି ଅଛନ୍ତି, ସମସ୍ତେ ପାଖାପାଖି ପ୍ରାୟ ଲୋକମାନେ ଅଛନ୍ତି ଦେଖିବାକୁ, କେବଳ ରାଜାରାଣୀର ସାଉଣ୍ଡ ଦେଖିବା ପାଇଁ ଅଛନ୍ତି। ଲାଇଟିଂର ଟେଷ୍ଟିଂ ତ ଅଲରେଡ଼ି ସରିଲାଣି। ଆଉ ଏଇ ଯେଉଁ ସାଇଡ଼୍ରେ ଆପଣ ଦେଖିପାରିବେ, ଏଠି ଫୋଲ୍ଡିଂ ବାଲା ସିଷ୍ଟମ୍ ବି ଅଛି। ଆଉ ଲାଇଟ୍ର ବହୁତ ବଢ଼ିଆ ସେ ବି ଲାଇଟ୍ ହେବ। ଦେଖାଯାଉ ଆଗକୁ ରାଜାରାଣୀ ଡିଜେ କେମିତି ବଜାଉଛି ଆଉ କ'ଣ କରୁଛି। ବହୁତ ଜିନିଷ ଅଛି ୟା ଭିତରେ ଜାଣିବା ପାଇଁ। ଆଉ ସାଉଣ୍ଡ ଦେଖିବା, ଯେଉଁ ଡିଜେ ବି ଅଛି, ପାଖାପାଖି 15ରୁ 18ଟା ଡିଜେ ଅଛି କେବଳ ଏଥିରେ। ଆମର ଏଇ ଯେଉଁ ସଂଗଠନ ତରଫରୁ ରାଲି ହେଉଛି, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଆଉ ହିନ୍ଦୁ ସମାଜ, ଯେତେ ପ୍ରକାରର ସଂଗଠନ ଅଛି, ସମସ୍ତଙ୍କୁ ନେଇକି ଆଜି ଗୋଟେ ବିଶ୍ୱ ହିନ୍ଦୁ ପରିଷଦର, ବଜରଙ୍ଗ ଦଳର, ଯେତେ କହିଲି ବି ସମସ୍ତଙ୍କର ଧର୍ମରକ୍ଷା ସେନା, ଏମିତି ବହୁତ ସାରା ଅଛି। ଯେ ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଉପଲକ୍ଷେ ଯେଉଁ ରାଲି ହେଉଛି, ସେ ରାଲିରେ ବହୁତ ସାରା ଡିଜେ ଆସିଛି। ଆଉ ସେ ଡିଜେ ସେଟଅପ୍କୁ ନେଇକି ବର୍ତ୍ତମାନ ରାଜାରାଣୀ ଡିଜେ ସେଟଅପ୍ ଚାଲିଛି ବର୍ତ୍ତମାନ। ତ ଆଗକୁ ଯିବା, ଦେଖିବା ଅଲଗା ଅଲଗା ଡିଜେ ସବୁ କ'ଣ କ'ଣ ଆସିଛି। ବର୍ତ୍ତମାନ ଦେଖିପାରୁଥିବେ, ଆପେଲ ମିକ୍ସ ଯେଉଁଟାକି ଅଛି, କେନ୍ଦ୍ରାପଡ଼ାର ଆପେଲ ମିକ୍ସ ଅଛି। ତ ସେ ବି ପୁରା ସେଟଅପ୍ ରେଡ଼ି କରିସାରିଲାଣି, ବହୁତ ବଢ଼ିଆ ସେ ସଜେଇ ସାରିଛି। ଦେଖିପାରୁଥିବେ, ଲାଇଟ୍ ପୁରା ବଢ଼ିଆ ସେ ଦେଇଛି। ସାର୍ଫି ଯେତିକି ମାରିଛି, ଦେଖିପାରୁଥିବେ, ମାନେ ରାତିକୁ ପୁରା ରଙ୍ଗୀନ କରିଦେବ ସାର୍ଫି ଯେତିକି ମରା ହେଇଛି। ଆଉ ଭାଇମାନେ ବି ଆସି ସବୁ ଖଣ୍ଡ ପ୍ରଖଣ୍ଡରୁ ପହଞ୍ଚି ସାରିଲେଣି। ସବୁ ଓପନ୍ ଜିପ୍ ମାଧ୍ୟମରେ ହଉ କି ଯେକୌଣସି କାର୍ ମାଧ୍ୟମରେ ହଉ, ସମସ୍ତେ ଆସି ପହଞ୍ଚି ସାରିଲେଣି। ଆଉ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ସୁଦ୍ଧା ମାନେ ଯାଇକି ଗୋଟେ କହିଲେ, ଗୋଟେ ପ୍ରକାରର କହିଲେ ପ୍ରଶାସନ ମାନେ ପୋଲିସ ଛାଉଣି କରିସାରିଛନ୍ତି ପୁରା। ଏତେ ସଂଖ୍ୟାରେ ପୋଲିସ ବି ଅଛନ୍ତି ପ୍ରଶାସନରେ। ଆଉ ଦେଖିବ, ସବୁ ପ୍ରକାରର ବ୍ୟବସ୍ଥା ହେଇସାରିଛି ଏଠି। ସେପଟେ ରାଜରାଣୀ ଦେଖିଲେ, ଏଠି ଆପେଲ ମିକ୍ସ ଅଛି। ପୁରା କେନ୍ଦ୍ରାପଡ଼ାର ପୁରା ବହୁତ ବେଷ୍ଟ ଡିଜେ ହିସାବରେ ଯେଉଁ ଗଣିତ ହେଉଛି। ତ ଆଗକୁ ବି ଡିଜେ ସବୁ ଅଛି। ସେପଟ ସାଇଡ଼୍ରେ ମିକ୍ସ ପାଖକୁ ଲାଗିକି ରହିଛି ପୁଣି ଆଉ ଗୋଟେ ଡିଜେ। ଏଠି ଗୋଟେ ବବୁଲ ଗୋଟେ ଅଛି, ବବୁଲ ପ୍ରଫେସନାଲ ଗୋଟେ ଅଛି। ସେ ବି ଅଙ୍ଗୁଳି କେନ୍ଦ୍ରାପଡ଼ାର, ସିଏ ବି ବହୁତ ବଢ଼ିଆ ସଜେଇକି ଆସିଛି। ଆଉ ସବୁ ଯାକ ସେଟଅପ୍ ପାଖାପାଖି ମୁଁ ଦେଖୁଛି, ଯେଉଁଟାକି ସମସ୍ତେ ଦେଖିପାରୁଥିବେ, ଆଇଚର ସେଟଅପ୍ ସମସ୍ତଙ୍କର ଅଛି। ଆଉ ଆଙ୍କର ବି ସାର୍ଫିୟର ବି ଲାଗିକି ଅଛି। ଆଉ ସବୁ ଲାଇଟ୍ କମ୍ ଅଛି, କିନ୍ତୁ ବହୁତ ସାରା ଲାଗିକି ଅଛି। ତ ସେପଟ ସାଇଡ଼୍ରେ ଆଉ ଗୋଟେ ଡିଜେ ବି ଅଛି, ସେପଟ ସାଇଡ଼୍ରେ, ସେଠିକି ଯିବା, ଦେଖିବା ତାଙ୍କୁ ଲାଗିକି ଅଛି। ବର୍ତ୍ତମାନ ଭାଇରସ୍ ଦେଖିପାରୁଥିବେ, ଭାଇରସରେ ବହୁତ ବଢ଼ିଆ ସେଟଅପ୍ କରିଛି। ଆଉ ବହୁତ ବଢ଼ିଆ ସେଟଅପ୍ ସହିତ ତା ସହିତ ଯାହା ବି ତାର ସେଟଅପ୍ ଅଛି ଲଗେଇଛି। ଆଉ ସବୁ ଡବଲ ବେସ୍ ଲଗେଇଛି। ଆଉ ସେଟଅପ୍ ହିସାବରେ ଲାଇଟ୍ ଦେଖିପାରୁଥିବେ, ଲାଇଟ୍ ବି ବହୁତ ବଢ଼ିଆ ସେ ଲାଇଟ୍ ଅଛି ତାର। ଲାଇଟ୍ ବି ଲଗେଇଛି, ସବୁ ସାର୍ଫିୟର ବି ମାରିକି ରେଡ଼ି କରି ରଖି ସାରିଲାଣି। ତ ଇଏ ବବୁଲ ଅଛି, ତା ପାଖକୁ ସେପଟେ ଆପେଲ ଅଛି, ସେପଟକୁ ରାଜାରାଣୀ ଅଛି, ଏମିତି ସମସ୍ତଙ୍କ ପାଖରେ ଅଛି। ତ ଏଇଟା ଦେଖିପାରୁଥିବେ, ବର୍ତ୍ତମାନ ବଜରଙ୍ଗ ଦଳ ବିଶ୍ୱ ହିନ୍ଦୁ ପରିଷଦର ଯେଉଁମାନେ ରାଲି ଆଜି ହେଉଛି, ଯେଉଁଟାକି ସମସ୍ତଙ୍କ ହିନ୍ଦୁ ସମାଜ ପାଇଁ କେନ୍ଦ୍ରାପଡ଼ାରେ ଗୋଟେ ବହୁତ ବଢ଼ିଆ
ଆୟୋଜନ କରାଯାଉଛି। ଆୟୋଜନ ମାଧ୍ୟମରେ ଆମେ ସମସ୍ତ ହିନ୍ଦୁ ସମାଜକୁ ଗୋଟେ ମାନେ ବାର୍ତ୍ତା ମିଳୁଛି କି ସମସ୍ତେ ମାନେ ମହାବୀରଙ୍କ ଜନ୍ମଦିନ, ଯେଉଁଟାକି ଆଜି ଆସି ପହଞ୍ଚିଯାଇଛି। ଦେଖିବେ, ଟମାଞ୍ଜରି ଆସି ପହଞ୍ଚିଯାଇଛି ବର୍ତ୍ତମାନ। ଏ ଡିଜେର ବି ବହୁତ ବଢ଼ିଆ ସେଟଅପ୍ ଅଛି ଆଉ ଏ ବି ସେ ସେଟଅପ୍ ନେଇକି ଆସିଛି, ଯେଉଁ ସେଟଅପ୍ ପାଇଁ ଆମେ ବର୍ତ୍ତମାନ ମାର୍କେଟ ଅପେକ୍ଷା କରିଛି, ସେଇ ସେଟଅପ୍କୁ ନେଇକି ଆସିକି ପହଞ୍ଚି ଯାଇଛି ବର୍ତ୍ତମାନ ରଥଦାଣ୍ଡ ପାଖରେ, ଯେଉଁଠିକି ଇଏ ବି ରାଲିରେ ଯିବେ। ବର୍ତ୍ତମାନ ପାଖାପାଖି 15ରୁ 20ଟା ଡିଜେ ହେବ, ଯେଉଁଟାକି ସବୁ ଡିଜେକୁ ବହୁତ ସଜାଇବା ପାଇଁ ବହୁତ ସାରା ଲାଇଟ୍ ବି ଲାଗିକି ଆସିଛି। ତ ମୁଁ ଦେଖାଉଛି ଆଗକୁ କେଉଁ କେଉଁ ଡିଜେ ଆସିଛି ଆଉ ଟମାଞ୍ଜରିର ଯେଉଁ ସେଟଅପ୍ ଅଛି, ଆପଣ ଏଇଟା ଦେଖିପାରୁଥିବେ।
ଏପଟେ ଦେଖିପାରୁଥିବେ, ପରୀର ସେଟଅପ୍ ରେଡ଼ି ହେଇଯାଇଛି ଆଉ ପରୀ ସେଟଅପ୍କୁ ରେଡ଼ି କରି ସେମାନେ ସେପଟୁ ବଜେଇ ବଜେଇ ଆସୁଛନ୍ତି ଆଉ ବହୁତ ବଢ଼ିଆ ଲେଖା ହେଉଛି ପରୀର ସେଟଅପ୍। ଆଉ ପରୀର ସେଟଅପ୍ ଯେଉଁ ଲାଗିଛି, ପୁରା ବହୁତ ବଢ଼ିଆ ସେ ଲାଗିଛି ଆଉ ବହୁତ ଲାଇଟିଂ ବି ବହୁତ ଲାଗିଛି। ଆଉ ଦେଖିପାରୁଥିବେ, ସେଠି ରୋଡ଼ ପୁରା ଷ୍ଟାର୍ଟ ହେଇଯାଇଛି ଆମର, ଯେମିତି ଶୋଭାଯାତ୍ରା ଯେଉଁ ଷ୍ଟାର୍ଟ ହେଇଯାଇଛି। ଏଇ ଯେଉଁ ଶୋଭାଯାତ୍ରାରେ ସମସ୍ତେ ପାଖାପାଖି ମାନେ ବହୁତ ସାରା ଲୋକ ଆସିକି ଶୋଭାଯାତ୍ରାରେ ଜଏନ୍ କରିସାରିଛନ୍ତି, ଯେଉଁଟାକି ସମସ୍ତେ ଆସିକି ଉପସ୍ଥିତ ହେଇସାରିଛନ୍ତି। ତ ପରୀ ଯେଉଁ ଆସିଛି, ଯେଉଁ ଡିଜେ, ସେ ପରୀ ଡିଜେ ପାଖରେ ପାଖାପାଖି ବହୁତ ଲୋକ ନାଚି ନାଚି ଆସୁଛନ୍ତି ଆଉ ସମସ୍ତେ ବହୁତ ପ୍ରକାର ରଙ୍ଗୀନ ହେଇକି ଆସୁଛନ୍ତି, କାରଣ ସେପଟେ ବହୁତ ବଢ଼ିଆ ଲାଇଟିଂ ସହିତ ସଜେଇଛି ପରୀ ଡିଜେ। ଆହୁରି ବହୁତ ବଢ଼ିଆ ବଢ଼ିଆ ଡିଜେ ଅଛି, ଆଗକୁ ମୁଁ ଦେଖାଉଛି ବର୍ତ୍ତମାନ ଆପଣଙ୍କୁ। ତ ଆମେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଯୋଡ଼ିକି ରହିବାକୁ ପଡ଼ିବ ଆପଣଙ୍କୁ, ନହେଲେ ଆପଣ ଦେଖି ପାରିବେନି। ତ ସେଠୁ ଆସିଲା ପରେ ଦେଖିପାରୁଥିବେ, ଭାଇମାନେ ସମସ୍ତେ ଯେଉଁମାନେ ସବୁ ଆସିଥିଲେ କି ଯେଉଁମାନେ ଅଧିକାରୀମାନେ ସବୁ ଅଛନ୍ତି, ସମସ୍ତେ ବି ଆସୁଛନ୍ତି। ଏଠି ଟିଙ୍କ ଭାଇ ବି ଆସୁଛନ୍ତି, ଯେଉଁଟାକି ରାଜକିଶୋର ନାୟକ। ତ ଏଠି ଗୋଟେ ବହୁତ ବଢ଼ିଆ ସେ କାର୍ଟେ ସଜାଇକି ଆସୁଛି, ଦେଖିପାରୁଥିବେ। ଏ କାର୍ରେ ଅଛନ୍ତି ଲାଲୁ ଭାଇ। ଯାହା ବି ହଉ, ଆଉ ବହୁତ ବଢ଼ିଆ ବଢ଼ିଆ ଗାଡ଼ି ଅଛି ଆଗକୁ ଦେଖିପାରୁଥିବେ, ସମସ୍ତେ ଆସୁଛନ୍ତି। ବର୍ତ୍ତମାନ ଏଇଟା ଅଛି, ଏଗୁଡ଼ା ସବୁ ଓପନ୍ ଜିପ୍ ଆସୁଛି। ଓପନ୍ ଜିପ୍ ପରେ ବହୁତ କାର୍ ଅଛି, ତାପରେ ଆହୁରି କିଛି ବହୁତ ସାରା ଗାଡ଼ି ଅଛି, ତାପରେ ପୁଣି ଡିଜେ ଅଛି। ତ ଏମିତି ସାରା ବହୁତ ସାରା ଜିନିଷ ଅଛି, ଯେଉଁଟାକି ଆପଣଙ୍କୁ ଧୀରେ ଧୀରେ ମୁଁ ଦେଖେଇ ଦେଖେଇକି ଆଗକୁ ଆଗକୁ ବଢ଼ୁଛି। ତ ମାଉସୀ ମା ମନ୍ଦିର ପାଖରୁ ଯେତେବେଳେ ରାଲି ଷ୍ଟାର୍ଟ ହେଇଥିଲା, ମୁଁ ସେତେବେଳେ ଆପଣଙ୍କୁ କହିଥିଲି। ତ ଆହୁରି ଆଗକୁ ବହୁତ ଜିନିଷ ଅଛି ଦେଖିବା ପାଇଁ ବାକି ଅଛି। ତ ବର୍ତ୍ତମାନ ମୁଁ ଆସିକି ଯେଉଁଠିକି ଆମର ରାଲି ଷ୍ଟାର୍ଟ ହେଇଯାଇଛି, ଷ୍ଟାର୍ଟ ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ। ତ ଏଇ ଜାଗାଟା ହେଉଛି ଯେଉଁଟାକି ଶାନ୍ତ ସାହି ଆଉ ରାମ ବଳଦେବଜୀଉ ମନ୍ଦିରକୁ ସଂଯୋଗ କରୁଥିବା ରାସ୍ତା, ଯେଉଁଟାକୁ ଆପଣ ଏ ଜାଗା ଜାଣିପାରୁଥିବେ। ତ ସେ ଜାଗାରେ ମୁଁ ଆସି ପହଞ୍ଚିଯାଇଛି ଆଉ ସମସ୍ତ ଜାଗାରେ ଏଇ ଜାଗାରେ ଆସି ପହଞ୍ଚିଗଲେଣି। ପାଖାପାଖି ରାଲିକୁ ସମସ୍ତେ ଧରିକି ଆସି ପହଞ୍ଚିଗଲେଣି। ତ ସମସ୍ତଙ୍କ ମନରେ ବହୁତ ଖୁସିର ଆନନ୍ଦର ଲହରୀ ଖେଳିଯାଇଛି, କାରଣ ବର୍ତ୍ତମାନ ଏଇ ଜାଗାରେ ଆହୁରି ଗୋଟେ ଡିଜେ ଆସି ପହଞ୍ଚିଯାଇଛି। ଏ ଡିଜେଟା ସାଇଡ଼ରୁ କ'ଣ ଭାଇରସ୍ ନା କ'ଣ ଦେଖିପାରିଲିନି। ତ ଏଠି ଗୋଟେ ଡିଜେ ଆସି ପହଞ୍ଚିଯାଇଛି। ଏମିତି ବହୁତ ସାରା ଡିଜେ ଅଛି, ଯେଉଁଟାକି ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ଲାଇଟିଂ ସହିତ ରାତିରେ ପୁରା ବଢ଼ିଆ ସେ ଦେଖେଇବି ଆପଣଙ୍କୁ। ତ ଗୋଟେ ଜିନିଷ ହେଉଛି, ଏଠି ଯେଉଁ ରାଲି ଆଜି ହେଉଛି, ଶୋଭାଯାତ୍ରା ଯେଉଁ ହେଉଛି, ସମସ୍ତଙ୍କ ପାଇଁ ଗୋଟେ ଖୁସିର ବାର୍ତ୍ତା ଖେଳିଯାଇଛି ସମସ୍ତଙ୍କ ମନରେ। ତ ଆଗକୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖିବାର ଅଛି। ବର୍ତ୍ତମାନ ଆଗକୁ ଯିବା, ଆଗକୁ ଯାଇ ଦେଖିବା କ'ଣ ଅଛି।
ସନ୍ଧ୍ୟା ସମୟ ହେଇଗଲାଣି ଆଉ ମୁଁ ବର୍ତ୍ତମାନ ଅଛି ବର୍ତ୍ତମାନ ଯେଉଁଠିକି କୁହନ୍ତି ପୁରୁଣା ବସଷ୍ଟାଣ୍ଡ, ସେ ପୁରୁଣା ବସଷ୍ଟାଣ୍ଡ ପାଖରେ ଆଜି ଯେଉଁ ବିଶାଳ ଶୋଭାଯାତ୍ରା ଦେଖୁଛନ୍ତି। ଏ ଶୋଭାଯାତ୍ରା ପାଇଁ ସବୁ ହିନ୍ଦୁ ସମାଜର ସମସ୍ତେ ପ୍ରତ୍ୟେକଟି ପିଲା ବି ଆସିକି ଏଠି ସାମିଲ ହେଇଛନ୍ତି, ପ୍ରତ୍ୟେକଟି ଭାଇମାନେ ବି ସାମିଲ ହେଇଛନ୍ତି। ସବୁ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ତା ସହିତ ଧର୍ମରକ୍ଷା ସେନା, ଯେତେ ବି ହିନ୍ଦୁ ସଂଗଠନ ଅଛନ୍ତି, ସମସ୍ତେ ଆସିକି ଏଠି ସାମିଲ ହେଇଛନ୍ତି। ଏଇ ଜାଗାରେ ଆସିକି ସବୁ ଡିଜେ ପହଞ୍ଚିଯିବ। ଡିଜେ ଗାଡ଼ି ପହଞ୍ଚିବା ପାଇଁ ଅଳ୍ପ ସମୟ ବାକି ଅଛି। ପାଖାପାଖି 5:30 ସମୟ ହେଇଗଲାଣି। ଆଉ ଏ 5:30 ଭିତରେ ଆଜି ଏଇ ଜାଗାରେ ପହଞ୍ଚିଲା ପରେ ଏଠୁ ବାହାରୁ ବାହାରୁ ଏଠୁ ଯେଉଁ ଶେଷ ରାଲି ଯେଉଁଠି ଅଛି, ଶେଷ ଗାଡ଼ି ଯେଉଁଠି ଅଛି, ସେଇଠୁ ଏଇ ଜାଗାରୁ ବାହାରିକି ସେଟା ଯାଇକି ରାମ ମନ୍ଦିରରେ ପହଞ୍ଚିଲା ବେଳକୁ ପାଖାପାଖି ସମୟ 9ଟା ପରେ ହେଇଥିବ, 9ଟାରୁ 9:30 କି 10ଟା ପାଖାପାଖି ହେଇଥିବ। ତ ଦେଖିବା ଆଗକୁ କେମିତି ଭିଡ଼ିଓ ହେଉଛି। ଭିଡ଼ିଓ ଯଦି ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଭିଡ଼ିଓକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଗକୁ ଦେଖାଉଛି ଭିଡ଼ିଓ ମାଧ୍ୟମରେ ଆଉ କ'ଣ କ'ଣ ଡିଜେ ଆସିଥିଲା। ମୁଁ ତ ଆଗରୁ ଆପଣମାନେ ଦେଖେଇ ସାରିଛି। ବର୍ତ୍ତମାନ ତ ଆଗରେ ଆସୁଛି ପରି ଡିଜେ, ଆଉ ପରି ଡିଜେ ପଛକୁ ଲାଗି ଲାଗିକି ବହୁତ ସାରା ଡିଜେ ଆସୁଛି। ଏମିତିକି ସରସ୍ୱତୀ ମ୍ୟୁଜିକାଲର ବି ବ୍ୟାଣ୍ଡ ଆସିକି ସେଟଅପ୍ ନଦିଛି। ଏମିତି ବହୁତ ସାରା ଡିଜେ ବାଲା ବି ଆସିଛନ୍ତି ଟିକେ ଡିଜେ ସେଟଅପ୍ ନେଇକି, ବହୁତ ପ୍ରକାର ଲାଇଟ୍ ବି ଆସିଛି। ଆଉ ମୁଁ ଦେଖାଉଛି ଭିଡ଼ିଓ ମାଧ୍ୟମରେ ତ ଆଗକୁ କ'ଣ କ'ଣ ପ୍ରୋସେସ୍ ରହୁଛି। ଆଉ ଭିଡ଼ିଓ ଯୋଡ଼ିକି ରୁହନ୍ତୁ ଶେଷ ପର୍ଯ୍ୟନ୍ତ। ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଇଏ ହେଉଛି ସେଇ ଜାଗା, ଯେଉଁ ଜାଗାରେ ଆସିକି ଡିଜେ ଗାଡ଼ି ପହଞ୍ଚି ସାରିଲା ପରେ ପୁଣି ଏଠୁ ଆହୁରି ଗୋଟେ ବଡ଼ ପ୍ରସେସନ୍ ଷ୍ଟାର୍ଟ ହେଇଯାଏ, ଯେମିତି ବହୁତ ବଡ଼ ଶୋଭାଯାତ୍ରା ଷ୍ଟାର୍ଟ ହେଇଯାଏ। ଏଇଟା ହେଉଛି ଆମର ପୁରୁଣା ବସଷ୍ଟାଣ୍ଡ, ଯେଉଁଟାକି ଓଲ୍ଡ ବସଷ୍ଟାଣ୍ଡ ବୋଲି ନାମରେ ପରିଚିତ। ଏଇଟା ହେଉଛି ସେଇ ଜାଗା। ତ ସେଇ ଜାଗାରେ ଏଠି ସମସ୍ତେ ମିଶିକି ଅଛନ୍ତି, ଯେମିତିକି ହିନ୍ଦୁ ମୁସଲିମ ସମସ୍ତଙ୍କ ପାଇଁ ଏ ଜାଗାରେ ଗୋଟେ ଶାନ୍ତିର ବାର୍ତ୍ତା ବାହାର କରେ। ଆଉ ଏ ଜାଗାରେ ସମସ୍ତେ ଗୋଟେ ଜାଗାରେ ଏକ ହେଇଯାଆନ୍ତି। ଯେତେବେଳେ ବଜରଙ୍ଗ ଦଳର କିମ୍ବା ବିଶ୍ୱ ହିନ୍ଦୁ ପରିଷଦର କୌଣସି ହିନ୍ଦୁ ସଂଗଠନର ରାଲି ବାହାରେ ସେ ଜାଗାରେ, ତ ସେ ଜାଗାରେ ଆମର ଯିଏ ବି ଅଛନ୍ତି ବର୍ତ୍ତମାନ ଏମଏଲଏ ଯିଏ ଅଛନ୍ତି ଗଣେଶ୍ୱର ବେହେରା, ତାଙ୍କ ସହିତ ବହୁତ ମାନେ ମୁସଲିମ ଭାଇମାନେ ବାହାରନ୍ତି, ଯେଉଁମାନେ କି ସମସ୍ତେ ଆସିକି ଏଠି ଦହି ପଣା ପାଖରୁ ଆରମ୍ଭ କରିକି ବିଭିନ୍ନ ପ୍ରକାରର ଥଣ୍ଡା ପାଣି ଗ୍ଲାସ୍ ଆଉ ପାଣି ପାଉଚ୍ ମଧ୍ୟ ସେମାନେ ଦିଅନ୍ତି। ବହୁତ ପ୍ରକାରର ଶୋଷ ମେଣ୍ଟେଇବା ଜିନିଷ ବି ଦିଅନ୍ତି ସମସ୍ତଙ୍କୁ। ସମସ୍ତେ ଆସିକି ପହଞ୍ଚନ୍ତି।
ତ ଖାସ କରି ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ, ତ ଦୁଇ ପଟ ସାରା ପୋଲିସ ପୁରା ଛାଉଣି ହେଇକି ଅଛନ୍ତି ଆଉ ଆଗକୁ ଆସୁଛି ରାଲି। ତ ଏଇ ଜାଗାଟା ହେଉଛି ସେଇ ଓଲ୍ଡ ବସ୍ ଷ୍ଟାଣ୍ଡର ଜଷ୍ଟ ଟିକିଏ ଆଗକୁ ଥିବା ମସଜିଦ୍ ପାଖରେ। ତ ବର୍ତ୍ତମାନ ଦେଖିପାରୁଥିବେ, ସମସ୍ତେ ଦୁଇ ପଟ ସାଇଡ଼୍ରେ ପୁରା ପୁରା ଯାକ ଯାକ ହେଇକି ପୋଲିସ ପୁରା ଲାଇନ୍ ଲାଗିକି ଦୁଇ ପଟ ସାଇଡ଼୍ରେ ଛିଡ଼ା ହେଇଛନ୍ତି ଆଉ ତା ଆଗକୁ ଆସୁଛି, ରାଲି ଆସୁଛି। ତ ଯେମିତି କହିଥିଲି ଆଗରୁ, ଆଗରେ ପରି ଆସୁଛି, ସେ ପରି ଡିଜେ ପଛକୁ ଆହୁରି ଦୁନିଆ ଡିଜେ ଆସୁଛି। ତ ସେମିତି ଆଗରେ ପରି ଡିଜେ ଆସୁଛି ଆଉ ସେ ଜାଗାରେ ଆସିକି ପହଞ୍ଚି ଯାଇଛି, ଯେଉଁଟାକି ଓଲ୍ଡ ବସ୍ ଷ୍ଟାଣ୍ଡ ପାଖରେ। ତ ଯେଉଁ ଜାଗାରେ କେନ୍ଦ୍ରାପଡ଼ାର ସହର, ଭାଇଚାରାର ସହର କୁହାଯାଉଛି, ସେ ଜାଗାରେ ସମସ୍ତଙ୍କୁ ଗୋଟେ ପ୍ରୁଫ୍ ଦେବା ପାଇଁ, ଗୋଟେ ପ୍ରମାଣ ଦେବା ପାଇଁ, ସେଇ କ୍ଷେତ୍ରରେ ଯେତେ ବି ମୁସଲିମ ଭାଇମାନେ ଅଛନ୍ତି, ଯେତେ ବି ହିନ୍ଦୁ ସଂଗଠନର ଯେଉଁମାନେ ସବୁ ରାଲି କରିକି ଆସୁଛନ୍ତି, ସେତେବେଳେ ସେଇ ଜାଗାରେ ଆସିକି ଆମର MLA ଭାଇ, MLA ଯିଏ ବି ଅଛନ୍ତି ଗଣେଶ୍ୱର ବେହେରା, ତାଙ୍କ ସହିତ ମିଶିକି ଆଉ ବହୁତ ସାରା କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ତାଙ୍କ ସହିତ ମିଶିକି ବହୁତ ସାରା ମୁସଲିମ ଲୋକ, ଯେଉଁମାନେ କି ମୁସଲିମ ସମ୍ପ୍ରଦାୟର ଅଛନ୍ତି, ମୁସଲିମ ଧର୍ମର ଅଛନ୍ତି, ତ ସେମାନେ ବହୁତ ପ୍ରକାରର ସପୋର୍ଟ କରୁଛନ୍ତି। ଯାହା ବି ହେଉ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଅନ୍ତରରୁ ଧନ୍ୟବାଦ। କାରଣ ଗୋଟେ ହିନ୍ଦୁ ସଂଗଠନ ଗୋଟିଏ ଅଲଗା ଜାଗାରେ ବିଭିନ୍ନ ପ୍ରକାରର ମାନେ ଅଲଗା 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 ଟାଇପ୍ର ପ୍ରୋବ୍ଲେମ୍ ସୃଷ୍ଟି ହେଉଛି, ସେ ଜାଗାରେ ଏଠି ଗୋଟେ ଭାଇଚାରା ସୃଷ୍ଟି କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଗକୁ ବର୍ତ୍ତମାନ ଦେଖିବା, ଏଇ ଜାଗାରେ ହେଉଛି ଯେଉଁ ଜାଗା ମୁଁ କହୁଥିଲି କି ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଯିଏ ଅଛନ୍ତି କି ବର୍ତ୍ତମାନ MLA ଅଛନ୍ତି, ସିଏ ବି ଦେଖିପାରୁଥିବେ ଏଠି ଜଳଛତ୍ର ଟାଇପ୍ର କରିକି ଏଠି ବହୁତ ସାରା ସମସ୍ତଙ୍କୁ ଏଠି ମାନେ ଦେଉଛନ୍ତି ସବୁ ଥଣ୍ଡା ପାଣି ଆଉ ବହୁତ ଟାଟା ଗ୍ଲୁକୋ, ଏମିତି ବହୁତ ସାରା ଜିନିଷ ଦେଉଛନ୍ତି। ତ ସେଠି ଦେଖିପାରୁଥିବେ ଆହୁରି ବହୁତ ବହୁତ ଲୋକ ବି ଅଛନ୍ତି। ଯେମିତିକି ଏଇଠୁ ରାଲି ବାହାରି ସାରିଲା ପରେ ବର୍ତ୍ତମାନ ଯାଇକି ପହଞ୍ଚିବ ସିଧା ରାମ ମନ୍ଦିର ତିନିମୁହାଣୀ କାର୍ଯ୍ୟାଳୟଠାରେ। ଯେଉଁ ବଜରଙ୍ଗ ଦଳର କାର୍ଯ୍ୟାଳୟ ରହିଛି, ସେଇଟା ରହିଛି ତିନିମୁହାଣୀ ରାମ ମନ୍ଦିର ପାଖରେ। ଆଉ ରାମ ମନ୍ଦିର ପାଖରେ ଯାଇକି ରାଲି ପହଞ୍ଚିବ। ଯେଉଁ ରାମ ମନ୍ଦିର ପାଖରେ ପହଞ୍ଚି ସାରିଲା ପରେ ତ ସମସ୍ତେ ନିଜ ନିଜ ବାଟରେ ନିଜ ଜାଗାକୁ ଯିବେ। ଆଉ ସକାଳୁ ଏତେ ସାରା ସମସ୍ତଙ୍କ ମନରେ ଗୋଟେ ବର୍ଷକରେ ଥରେ ଗୋଟେ ଯେଉଁ ରାଲି ହେଉଛି, ଯେଉଁ ଶୋଭାଯାତ୍ରା ବାହାରୁଛି, ବର୍ଷକରେ ଥରେ ବାହାରେ ଆଉ ବର୍ଷକୁ ତାଙ୍କ ଅପେକ୍ଷା କରିକି ରହିଥାନ୍ତି ସମସ୍ତ ହିନ୍ଦୁ ସମାଗ୍ର ସମସ୍ତ ଭାଇମାନେ ବି ଅପେକ୍ଷା କରିଥାନ୍ତି। ଯେମିତିକି ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନେ ହୁଅନ୍ତୁ କିମ୍ବା ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତାମାନେ ହୁଅନ୍ତୁ କିମ୍ବା RSSର କାର୍ଯ୍ୟକର୍ତ୍ତାମାନେ ହୁଅନ୍ତୁ କି ବି ଧର୍ମରକ୍ଷା ସେନାର କାର୍ଯ୍ୟକର୍ତ୍ତାମାନେ ହୁଅନ୍ତୁ, ଏ ଯେତେ ବି ହିନ୍ଦୁ ସଂଗଠନର ଯେତେ ପ୍ରକାର ସଂଗଠନ ଅଛି, ସମସ୍ତେ ମାନେ ଅପେକ୍ଷା କରି ରହିଥାନ୍ତି କେମିତି ବର୍ଷକରେ ଥରେ ଯେତେବେଳେ ହନୁମାନ ଜୟନ୍ତୀ ଆସିବ, ସେ ହନୁମାନ ଜୟନ୍ତୀରେ ଆମେ ରାଲି କରିକି ଆଗକୁ ବଢ଼ିବା, ଗୋଟେ ଶୋଭାଯାତ୍ରା ବାହାର କରିବା, ଗୋଟେ ଶୋଭାଯାତ୍ରା, ବିରାଟ ବଡ଼ ଶୋଭାଯାତ୍ରା ଯେଉଁଟା କୁହାଯାଏ, ଶୋଭାଯାତ୍ରାରେ ଆମେ ସାମିଲ ହେବା, ସମସ୍ତଙ୍କୁ ଗୋଟେ ଗର୍ବର ସହିତ କହିବା କି ଆଜି ଓଡ଼ିଆ ନବବର୍ଷର ସମସ୍ତଙ୍କୁ ଅଭିନନ୍ଦନ ଜଣାଇବା। ଏଇ ଟାଇପ୍ର ରହିଛି ବହୁତ ସାରା ଜିନିଷ। ବର୍ତ୍ତମାନ ଦେଖିପାରୁଥିବେ, ଏଇ ଜାଗାରେ ଆସି ଆମେ ପହଞ୍ଚି ଯାଇଛୁ, ଯେଉଁ ଜାଗା କି ଓଲ୍ଡ ବସଷ୍ଟାଣ୍ଡ, ଯେଉଁଟାକି ସବୁଠୁ ବେଷ୍ଟ ପଏଣ୍ଟ ଯେଉଁଟାକୁ କୁହାଯାଏ, ସେଇଟା ହେଉଛି ଏଇ ଜାଗା। ତ ଏଇ ଜାଗାରେ ଆସିକି ପହଞ୍ଚିଲା ପରେ ସମସ୍ତଙ୍କୁ ଗୋଟେ କିଛି ଅଲଗା ପ୍ରକାର ଫିଲ୍ ହୁଏ, କାହିଁକିନା ଏଇ ଜାଗାରେ ହିଁ ସମସ୍ତେ ତାଣ୍ଡବ କରନ୍ତି। ଆଉ ଏଇ ଜାଗାରେ ବହୁତ ସାରା ଡିଜେ ଅଛନ୍ତି, ଯେଉଁମାନେ କି ମାନେ ଆସିକି ଏଇ ଜାଗାରେ ପହଞ୍ଚିଲା ପରେ ବହୁତ ସ୍ପେସ୍ରେ ସାଉଣ୍ଡ ଦେଇଥାନ୍ତି, ବହୁତ ସ୍ପେସ୍ରେ, କାହିଁକିନା ଏଇ ଯେଉଁ ଜାଗାଟା ହେଉଛି ମାଉସୀ ମା ମନ୍ଦିର ପାଖରୁ ବାହାରିଲା ପରେ ଆଉ ଏତେ ବଡ଼ ସ୍ପେସ୍ କେଉଁଠି ନଥାଏ। ତ ଏଇ ଜାଗା, ତାପରେ ହେଉଛି ନ୍ୟୁ ବସଷ୍ଟାଣ୍ଡ ଗୋଟେ ଜାଗା ଅଛି, ତ ନ୍ୟୁ ବସଷ୍ଟାଣ୍ଡ, ତା ସହିତ ତିନିମାଣି ରାମ ମନ୍ଦିର ପାଖରେ, ତିନିମାଣି କାର୍ଯ୍ୟାଳୟ ପାଖରେ। ତ ଏଇ କିଛି ଜାଗାରେ ସବୁଠୁ ଅଧିକ ମାନେ ସମସ୍ତ ସଂଗଠନର ପ୍ରତ୍ୟେକଟି ଭାଇମାନେ ଆସିକି ଏଇ ଜାଗାରେ ପହଞ୍ଚିଲା ପରେ ସମସ୍ତେ ଟିକେ ନାରା ଅଧିକ ଦେଇଥାନ୍ତି କିମ୍ବା ସମସ୍ତ ପ୍ରକାରର ଇଏ ଦେଇଥାନ୍ତି। ତ ବର୍ତ୍ତମାନ ଦେଖିପାରୁଥିବେ, ସବୁ ମାନେ ଆସିକି ପହଞ୍ଚିଗଲା ପରେ ଏଠି ସରସ୍ୱତୀ ମ୍ୟୁଜିକାଲ ଯେଉଁ ଅଛି, ବ୍ରହ୍ମପୁରର ସରସ୍ୱତୀ ମ୍ୟୁଜିକାଲର ବକ୍ସ ବି ସେଟଅପ୍ ବି ନଦା ହେଇଛି ଏଠି। ତ ଗୋଟେ କ୍ଲବ୍ ବି ସେକରୁ ନେଇକି ଆସିଛି। ତ ବର୍ତ୍ତମାନ ଦେଖିପାରୁଥିବେ, ସମସ୍ତଙ୍କ ପାଖରେ, ସମସ୍ତଙ୍କ ପାଟିରେ ଗୋଟେ ନାରା ଶୁଭୁଛି, ଜୟ ଶ୍ରୀରାମ, ଜୟ ଶ୍ରୀରାମ ନାରା ଶୁଭୁଛି। ତ ସେଇ ନାରାକୁ ଶୁଣି ଶୁଣିକି ଆମେମାନେ ଆଗକୁ ଯାଉଛେ। ଆଗକୁ ବଢ଼ିଲା ପରେ ଆପଣଙ୍କୁ ଦେଖାଉଛି କେମିତି କ'ଣ ରହୁଛି। ଏଇଭଳି ଭାବରେ ନାରା ଦେଇ ଦେଇକି ସମସ୍ତଙ୍କ ମନରେ ଗୋଟେ ଖୁସିର ଆନନ୍ଦର ବାର୍ତ୍ତା ଦେଇକି ସମସ୍ତଙ୍କୁ ଗୋଟେ ଉତ୍ସାହିତ କରିକି ଆଗକୁ ଆଗକୁ ବଢ଼ି ଚାଲିଛନ୍ତି ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ, RSS, ଧର୍ମରକ୍ଷା ସେନାର ହଜାର ହଜାର, ଶହ ଶହ, ଲକ୍ଷ ଲକ୍ଷ ଯେଉଁମାନେ କି ଆସିକି ମିଶିଛନ୍ତି କାର୍ଯ୍ୟକର୍ତ୍ତାମାନେ, ସମସ୍ତେ ଆସିକି ଏଇ ଜାଗାରେ ପହଞ୍ଚିଛନ୍ତି ଆଉ ସମସ୍ତଙ୍କ ମନରେ ଖୁସିର ଆନନ୍ଦର ଲହରୀ ଖେଳି ଲେଖା ଦେଖାଯାଇଛି। ତ ବର୍ତ୍ତମାନ ଏଠୁ ଆଗକୁ ଗଲା ପରେ ଆଗରେ ଯାଇକି ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, ଯେଉଁଟାକି ଏମିତି କିଛି ନାରା ଶୁଣିବା ପାଇଁ ମିଳିବ, ଏମିତି କିଛି ଧ୍ୱନି ଶୁଣିବା ପାଇଁ ମିଳିବ, ଯେଉଁ ଧ୍ୱନି ଶୁଣିଲେ ମନରେ ଗୋଟେ ଜାଗରଣ ସୃଷ୍ଟି ହୁଏ, ଜାଗ୍ରତ ଗୋଟେ ସୃଷ୍ଟି ହୁଏ, ଯେଉଁ ସେଇଟା କୁହନ୍ତି, ସେଇ ଟାଇପ୍ର ଗୋଟେ ସୃଷ୍ଟି ହେବ। ତ ଏଇ ଜାଗା ନାରା ହିଁ ଆମ ପାଇଁ ବହୁତ ମାନେ ସମ୍ବେଦନଶୀଳ ନାରା। ଆଉ ଏଇ ନାରାକୁ ଶୁଣିଲା ପରେ ମନରେ କିଛି ଯେତେ ପ୍ରକାର ଭୁଲ ଧାରଣା ଥାଏ ସବୁ ସେଗୁଡ଼ା ସବୁ ମାନେ ବାହାରି ଯାଇଥାଏ। ଯେଉଁଟା କହିଲେ ଜୟ ଶ୍ରୀରାମ, ଜୟ ଶ୍ରୀରାମ ନାରା କରିସାରିଲା ପରେ ବହୁତ ସାରା ଜିନିଷ ଅଛି ମନରେ ବାହାରି ଯାଇଥାଏ। ତ ଦେଖିବା ଆଗକୁ କେମିତି କ'ଣ ରହୁଛି। ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଦେଖାଉଛି କିଛି ଭିଜୁଆଲ୍, ଆପଣ ଦେଖୁଥାନ୍ତୁ।
ଆଗକୁ ସମସ୍ତେ ଆସିସାରିଛନ୍ତି। ଆଉ ଆଗକୁ ଆସିସାରିଲା ପରେ ବର୍ତ୍ତମାନ ଆପଣଙ୍କୁ ଏବେ ଦେଖିବା ପାଇଁ ମିଳିବ ସବୁ ଡିଜେର ଲାଇଟିଂ, ଆଉ ସବୁ ଡିଜେ ମାନେ ଏଇ ଜାଗାରେ ଆସି ପହଞ୍ଚିବେ। ପାଖାପାଖି ଅଳ୍ପ ଅଳ୍ପ ଦୂର ଦୂରାନ୍ତରେ ରହିକି ଡିଜେ ଗାଡ଼ି ସବୁ ଆସୁଛନ୍ତି। ଏବେ ଆସିକି ପହଞ୍ଚିଯାଇଛନ୍ତି ବାବୁଲି ଭାଇ, ଯିଏକି ବାବୁଲି ଭାଇ ଆସିକି ପହଞ୍ଚି ଯାଇଛନ୍ତି ଏଇ ଜାଗା ଉପରେ। ତ ଏଇ ଜାଗାଠୁ ପୁଣି ଆହୁରି ପଛକୁ ପଛ ବହୁତ ସାରା ଡିଜେ ଅଛି। ମୁଁ ଏବେ ଖାଲି ଆପଣଙ୍କୁ ଡିଜେ ଦେଖାଉଛି ଆଉ ତାଙ୍କର ଲାଇଟିଂ ସେଟଅପ୍ ଦେଖାଉଛି। ତ ବର୍ତ୍ତମାନ ଦେଖିପାରୁଥିବେ, ସେ ଇଏ ଗୋଟେ ଡିଜେ ଆସିଛି, ନାଁ ତ ଆଗକୁ ପଳେଇଲାଣି, ନାଁ ପଢ଼ିବା ପାଇଁ ଯାଇ ବି ହେବନି। ଏତେ ସାରା ଭିଡ଼ ଏଠି ହେଇଯାଇଛି, ଏତେ ସାରା ଜାମ୍ ହେଇଯାଇଛି, ଯେଉଁଟାକି ଆପଣମାନଙ୍କୁ ଦେଖାଉଛି। ସମସ୍ତେ ଏଠି ଆସିକି ସାରିଲା ପରେ ଏମିତି କହୁଥିଲେ, ଏଠି ସମସ୍ତେ ରଙ୍ଗୀନ କରିଦିଅନ୍ତି ଆଉ ସମସ୍ତେ ଏଇ ଜାଗାରେ ହିଁ ମାନେ ଆସିକି ରଙ୍ଗୀନ କରନ୍ତି, କାରଣ ଏଇ ଜାଗାଟା ହିଁ ସେଇ ଟାଇପ୍ର ସ୍ପେଶାଲ୍ ଜାଗା। ତ ଆଉ କିଛି ଜାଗା ହିଁ ନ ମିଳିନଥାଏ ସେଟା ମାଉସୀ ମା ମନ୍ଦିର ପାଖରୁ ବାହାରିଲା ପରେ। ତ ଏଇ ଜାଗାରେ ଆସିଲା ପରେ ସମସ୍ତେ ଏଇଠି ଜମଟ ବାନ୍ଧନ୍ତି ଆଉ ସମସ୍ତଙ୍କର ଗୋଟେ ବହୁତ ଉତ୍ସାହ ବଢ଼ିଯାଏ। ତ ଏଠୁ ଗଲା ପରେ ପୁଣି ନ୍ୟୁ ବସଷ୍ଟାଣ୍ଡ, ତାପରେ ତିନିମାଣି, ତାପରେ ରାମ ମନ୍ଦିର ପାଖରେ ଯେତେବେଳେ ପହଞ୍ଚିଲା ବେଳକୁ ସବୁ ଶେଷ ହେଇଯାଇଥାଏ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ଖାଲି ଡିଜେ ଉପରେ ଡିଜେ କେମିତି ଆସିଯାଉଛନ୍ତି। ତ ଇଏ ଗୋଟେ ଡିଜେ ଗଲା, ତା ପୂର୍ବରୁ ଗୋଟେ ଡିଜେ ଯାଇଥିଲା, ତାପରେ ଏବେ ଆସିବ ଦେଖିପାରୁଥିବେ ବବୁଲ। ତ ଇଏ ବବୁଲ ଡିଜେକୁ ଦେଖି ସାରିଲା ପରେ ଆଉ ଗୋଟେ ସାଙ୍ଗେ ସାଙ୍ଗେ ପହଞ୍ଚିଯାଇଛି ଗୋଟେ ଆପେଲ ମିକ୍ସ, ଗୋଟେ କେନ୍ଦ୍ରାପଡ଼ାର ଗୋଟେ ବହୁତ ବଢ଼ିଆ ସେଟଅପ୍ ନେଇକି ଆସିଛି ଆଉ ବହୁତ ସାଉଣ୍ଡ ବି ଦେଉଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ସବୁ ଡିଜେ ଦେଖାଉଛି, କେତେ କେତେ ଡିଜେ ସବୁ ଆସିଛି, ଆଉ କ'ଣ କ'ଣ ସବୁ ତାଙ୍କର ସାଉଣ୍ଡ ଥିଲା। ମୁଁ ତ ସାଉଣ୍ଡ ଚେକ୍ କରେଇ ପାରୁନି କି ସାଉଣ୍ଡ ଦେଖେଇ ପାରୁନି, କାରଣ ୟୁଟ୍ୟୁବ୍ର କିଛି ଗାଇଡ଼ଲାଇନ୍ ଅଛି, ସେଥିପାଇଁ ମୁଁ ଆପଣଙ୍କୁ ସାଉଣ୍ଡ ଦେଇପାରୁନି। କାରଣ ମୁଁ ଯଦି ଆପଣଙ୍କୁ ଏଠି ଡିଜେର ସାଉଣ୍ଡ ଦେବି, ତ ମୋର କିଛି ଚ୍ୟାନେଲ୍ ଉପରେ କିଛି ପ୍ରେସର୍ ଆସିଯିବ, ଯେଉଁଟାକି ମୋର ଚ୍ୟାନେଲ୍ ଡିଲିଟ୍ ହେଇଯିବ କି ଗୋଟେ ବହୁତ ଟାଇପ୍ର ପ୍ରୋବ୍ଲେମ୍ ହେଇଯିବ। ସେଥିପାଇଁ ମୁଁ ଆପଣମାନଙ୍କୁ ଦେଇପାରୁନି। ତ ସେଇଥିପାଇଁ ମୁଁ ଆପଣଙ୍କୁ ଦେଖାଉଛି ଖାଲି ଲାଇଟିଂ ଆଉ ତା'ର ଯେମିତି ଯାହା ସେଟଅପ୍ ଥିଲା ମୁଁ ଦେଖାଉଛି, କେଉଁ କେଉଁ ଡିଜେ ଆସିଥିଲା, କେମିତି ଆସିଥିଲା, ଆଉ ଡିଜେ ମାନଙ୍କର କ'ଣ କ'ଣ ସବୁ ଲାଇଟ୍ ଥିଲା, କେମିତି ରାତିରେ ସେ ଲାଇଟ୍ ଦେଉଥିଲେ ଆଉ କେମିତି କ'ଣ ସେଟଅପ୍ ଲଗେଇଥିଲେ, ମୁଁ ସବୁ ଦେଖାଉଛି ଆପଣଙ୍କୁ। କାରଣ ଯଦି ମୁଁ ଏଇ ଜାଗାରେ ଯଦି ମୁଁ ଲାଇଟିଂ ଦେଇକି ଯଦି କିଛି କରିବି କିମ୍ବା ସାଉଣ୍ଡ ଦେଇକି କିଛି କରିବି, ତ ଇଫେକ୍ଟ ମୋର ନ ପକେଇକି ତ ପ୍ରୋବ୍ଲେମ୍ ହେବ, ଯାହା ନିହାତି ପ୍ରୋବ୍ଲେମ୍ ହେବ, ଯେଉଁଟାକି ମୋ ୟୁଟ୍ୟୁବ୍ର କିଛି ଗାଇଡ଼ଲାଇନ୍ ଅଛି, ମୁଁ ଆପଣମାନଙ୍କୁ କହିପାରୁନି। ଆପଣ ଜାଣିଛନ୍ତି ସମସ୍ତେ ଗୋଟେ ଜଣେ ଜଣେ ୟୁଟ୍ୟୁବ୍ ଯେଉଁ ବହୁତ ସାରା ଲୋକ ବି ଅଛନ୍ତି ୟୁଟ୍ୟୁବ୍ କରୁଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ଭଲସେ କ୍ଲିଅରଲି ଶୁଣେଇ ପାରୁନି। କିନ୍ତୁ ବହୁତ ବଢ଼ିଆ ସାଉଣ୍ଡ ଥିଲା। ତାପରେ ଆସିକି ଆପେଲ୍ ରିମିକ୍ସ ପହଞ୍ଚିଯାଇଥିଲା। ଆପେଲ୍ ମିକ୍ସ ପହଞ୍ଚି ସାରିଲା ପରେ AK-47 DJ ଆସି ପହଞ୍ଚି, ଯେଉଁଟାକି ତା ପଛକୁ ତା ପଛ ମୁଁ ଯେମିତି କହିଥିଲି, ପାଖକୁ ପାଖ ପାଖକୁ ପାଖ ବହୁତ ସାରା ଡିଜେ ଅଛନ୍ତି ବୋଲି। ତ ଆପେଲ୍ ମିକ୍ସ ପରେ ଆସିକି ପହଞ୍ଚିଯାଇଛି AK-47। AK-47ର ବହୁତ ବଢ଼ିଆ ସାଉଣ୍ଡ ଥିଲା, ବହୁତ ଲାଇଟିଂ ବି ଥିଲା। ତାପରେ ଆଉ ବହୁତ ବଢ଼ିଆ ବଢ଼ିଆ ଡିଜେ ବି ଅଛି, ଆପଣଙ୍କୁ ମୁଁ ଦେଖାଉଛି। ଏଇ ଅଳ୍ପ ସମୟ ଭିତରେ ମୁଁ ଆପଣଙ୍କୁ ଦେଖେଇଦେବି। AK-47 ପରେ ଆହୁରି ଗୋଟେ ବହୁତ ବଢ଼ିଆ ଡିଜେ ଆସୁଛି, ତାକୁ ବି ଦେଖେଇଦେବି। ତ ଗୋଟେ ଡିଜେ ଆମର ଏମିତି ଡିଜେ ଆସିକି ପହଞ୍ଚିଛି, ନା ସେ ଡିଜେ ବାଜି ପାରୁଛି ନା ସେ ଡିଜେ ଚାଲି ପାରୁଛି। କାରଣ ବାଜି ପାରୁନି ଏଥିପାଇଁ କି ବହୁତ ବହୁତ ସାଉଣ୍ଡ ଜୋରସେ ହେଉଛି, ଆଉ ଚାଲିପାରୁନି ଏଥିପାଇଁ କି ଯେତେ ଚଉଡ଼ା ସେ ନଦିଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଗଳି ରହିଛି କେନ୍ଦ୍ରାପଡ଼ାରେ, ତ ଏଇ ଗଳିରେ ସେ ଜାଗା ହିଁ ହେଉନି। ତ ସେଥିପାଇଁ ବହୁତ ସ୍ଲୋ ସ୍ଲୋ ସେ ଆସୁଛି ଆଉ ବହୁତ ପଛରେ ବି ସେ ଅଛି, ଶେଷ ପର୍ଯ୍ୟନ୍ତ ବି ସେ ରହିଯାଇଛି। ତ ସେ ଆସିକି ପହଞ୍ଚୁଛି, ମୁଁ ଆପଣଙ୍କୁ ସେ ସେଟଅପ୍ ବି ଦେଖାଉଛି, ତାର ସେଟଅପ୍ କ'ଣ ଆସି କେଉଁ ଡିଜେ ଥିଲା, ସେ ପ୍ରଥମେ ଆସିବା କଥା, ସେ ଲାଷ୍ଟରେ କାହିଁକି ଆସୁଛି, ମୁଁ ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ କେମିତି କ'ଣ ସେ ଡିଜେ ସେଟଅପ୍ ନଦିଥିଲା। ଆଉ ଆପେଲ୍ ମିକ୍ସ ପରେ ଆଉ ଗୋଟେ କେଉଁ ଡିଜେ ଆସୁଛି ମୁଁ ଆପଣଙ୍କୁ ଦେଖାଉଛି। ଏମିତିକି ସରସ୍ୱତୀ ମ୍ୟୁଜିକାଲ ଯାହା ଅଛି, ସିଏ ବି ଆସିକି ସେଟଅପ୍ ନଦି ସାରିଛି ଏଠି, ମାନେ ନଦିକି ବଜାଉଥିଲା, ମୁଁ ସେଇଟା ଦେଖାଉଥିଲି। ତ ଇଏ କଲେ ଆପେଲ୍ ମିକ୍ସ। ଆପେଲ୍ ମିକ୍ସ ପରେ ଆପଣଙ୍କୁ ଆଉ ଗୋଟେ ବଢ଼ିଆ ଡିଜେ ଆସି ଦେଖାଉଛି, ଯେଉଁଟାକି କେନ୍ଦ୍ରାପଡ଼ାରେ ଆହୁରି ବହୁତ ବଢ଼ିଆ ବଢ଼ିଆ ଡିଜେ ଆସିକି ପହଞ୍ଚିଥିଲା, ଦେଖି ରଥଦାଣ୍ଡରେ ମୁଁ ଆପଣଙ୍କୁ ଦେଖେଇଥିଲି, ରାଲି ଷ୍ଟାର୍ଟ ହେବା ପୂର୍ବରୁ ଦେଖେଇଥିଲି। ତ ଏଠି ଦେଖିପାରୁଥିବେ ଆସିକି ପହଞ୍ଚି ଯାଇଛି, ଯେଉଁଠି ସରସ୍ୱତୀ ମ୍ୟୁଜିକାଲ କଥା କହୁଥିଲି, ସରସ୍ୱତୀ ବ୍ରହ୍ମପୁରର। ତ ସରସ୍ୱତୀ ମ୍ୟୁଜିକାଲ ଗ୍ରୁପ୍ର ସମସ୍ତ ସେଟଅପ୍ ଯେଉଁଟା ଥିଲା, ଆଗର ସେଟଅପ୍ ଥିଲା, ସେ ଆଗ ସେଟଅପ୍ ଆସିକି ଏ ଜାଗାରେ ନଦା ହେଇଛି, ଲୋଡ଼ିଂ ହେଇକି ବାଜୁଛି, ଯେଉଁଟାକି ଆପଣମାନେ ଦେଖାଉଛି। ସାଉଣ୍ଡ ବହୁତ ବଢ଼ିଆ ସାଉଣ୍ଡ ଥିଲା, ଜବର ସାଉଣ୍ଡ ଥିଲା, କାରଣ ଏ ସରସ୍ୱତୀ ୱାନ୍ର ସେଟଅପ୍ ଯେଉଁଟା। ତାପରେ ଆସିକି ପହଞ୍ଚି ତାଣ୍ଡବ ଡିଜେ, ଯେଉଁଟାକି ଦେଖିପାରୁଥିବେ। ମୁଁ କହୁଥିଲି ଯେତେବେଳେ ବାଜି ପାରୁଛି ନା ଆସିପାରୁଛି, ତ ଏଇଟା ହେଉଛି ସେଇ ଡିଜେ ଯେଉଁଟାକି ତାଣ୍ଡବ। ତାଣ୍ଡବ ଯେଉଁଟା ଆସିଥିଲା କି ଯେତେ ଚଉଡ଼ା କରି ନଦିଥିଲା, ଦେଖିପାରୁଥିବେ ଏଇଟା ରାମ ମନ୍ଦିର ତରଫରୁ ଆସିଥିଲା, ଯେଉଁଟାକି ବାବୁଲ ଭାଇଙ୍କ ଫଟୋ ବି ଏଠି ଲଗାହେଇଛି। ତ ଏଇ ଯେଉଁ ଫଟୋ ଆସିକି ଲାଗିଛି, ଆପଣ ଦେଖିପାରୁଥିବେ, ଇଏ ଏତେ ସାରା ଚଉଡ଼ା କରି ନଦିଛି, ଯେଉଁଟାକି ଏ ଜାଗାରେ ସେ ନା ବାଜି ପାରୁଛି ନା ଆଗକୁ ଗଡ଼ି ପାରୁଛି, କାରଣ ବାଜିଲେ ବହୁତ ଜୋର ସାଉଣ୍ଡ ହେଉଛି, ଆଗ ଗଡ଼ିଲେ ଦୁଇ ସାଇଡ଼ରେ ଲାଗୁଛି, ଏମିତି କିଛି ପ୍ରୋବ୍ଲେମ୍ ହେଇଥିଲା।
ସମୟ ହେଇଗଲାଣି 9ଟା 10-15 ହେଇଗଲାଣି। ଯେହେତୁ ପ୍ରଶାସନର ପରମିସନ୍ ଥିଲା, ଅନୁମତି ଥିଲା କି 8ଟା ପର୍ଯ୍ୟନ୍ତ ଡିଜେ ବାଜିପାରିବ, ସେଇଥିପାଇଁ ଟିକେ ଲେଟ୍ରେ ହୁଏତ ରାଲି ବାହାରିଥିଲା। ଆଉ ସେଇ ସମୟରେ ଆସିକି ନ୍ୟୁ ବସଷ୍ଟାଣ୍ଡ ପାଖରେ ପହଞ୍ଚୁ ପହଞ୍ଚୁ ପାଖାପାଖି 8:30 ପରେ ହେଇଥିଲା। ସେଥିପାଇଁ ପ୍ରଶାସନ ପକ୍ଷରୁ ବନ୍ଦ କରି ଦିଆଯାଇଥିଲା, ସବୁ ଡିଜେକୁ ବନ୍ଦ କରି ଦିଆଯାଇଥିଲା। ପାଖାପାଖି ଯେଉଁ 15-16ଟା ଡିଜେ ଆସିଥିଲେ ସମସ୍ତଙ୍କୁ ବନ୍ଦ କରି ଦିଆଯାଇଥିଲା। ସବୁ ଯେତେ ବି ଡିଜେ ଆସିଥିଲେ ସମସ୍ତଙ୍କୁ ବନ୍ଦ କରି ଦିଆଯାଇଥିଲା। ଆଉ ଡିଜେ ବନ୍ଦ କରିସାରିଲା ପରେ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଆସିକି ରାମ ମନ୍ଦିରରେ ପହଞ୍ଚିଛନ୍ତି। ବର୍ତ୍ତମାନ ସବୁ ଯିଏ ବି ଯେଉଁଠୁ ଆସିଥିଲେ ସମସ୍ତେ ଖଣ୍ଡ ପ୍ରଖଣ୍ଡରୁ ସମସ୍ତେ ଆସିକି ରାମ ମନ୍ଦିରରେ ପହଞ୍ଚିଛନ୍ତି, ବଜରଙ୍ଗ ଦଳ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ତ ଏଇଠୁ ସମସ୍ତେ ନିଜ ନିଜ ବାଟରେ ନିଜ ଘରକୁ ଯିବେ। ଆଉ ଆଜିର ରାଲିଟା ବହୁତ ଭଲ ଥିଲା, ଆଉ ଆଜିଟା ରାଲିଟା ବହୁତ ଶାନ୍ତି ଶୃଙ୍ଖଳାରେ ମଧ୍ୟ ହେଇଛି, କାରଣ ଏଭଳିଆ ରାଲି କେବେ ଆଗରୁ ହେଇନଥିଲା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। କାହିଁକିନା ଯେହେତୁ ସକାଳ ଟାଇମ୍ରେ ରାଲି କରାହେଉଥିଲା, କେବଳ ଖରା ପାଇଁ ହିଁ ଏଟାକୁ ଚେଞ୍ଜ କରାହେଇକି ରାତିରେ କରାଗଲା। ଆଉ ରାତିରେ କରିବା ପରେ ପରେ ବର୍ତ୍ତମାନ ଆସିକି ସମୟ ରାତି 9ଟା ହେଇଗଲାଣି। କିନ୍ତୁ ଯାହା ବି ହଉ, ବହୁତ ଭଲସେ ରାଲି ହେଇଛି। ଯଦି ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଆଗରୁ ବି କହିଥିଲି, ଏବେ ବି କହିଛି, ମୋ ଚ୍ୟାନେଲରେ ବହୁତ ସାରା ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି, ଆପଣ ଯାଇକି ଦେଖନ୍ତୁ। ଆଉ ଭଗବାନ ଦୟାରୁ ମୋ ଚ୍ୟାନେଲର ଏଇ ଗୋଟେ ଭିଡ଼ିଓ ପରେ ଚ୍ୟାନେଲ ମନିଟାଇଜେସନ୍ ହେଇଯିବ। ହେଇଗଲା ପରେ ମୁଁ ଆପଣମାନେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିଦେବି। ଆଉ ଯଦି ବି ମୋ ଭାଇମାନେ ଯେଉଁ ବି ଆସନ୍ତି, ଯଦି ବି ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଏ ଭିଡ଼ିଓଟି କେମିତି ଲାଗିଛି ଆପଣମାନଙ୍କୁ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ରହୁଛି, ସେଥି ପର୍ଯ୍ୟନ୍ତ ଅଲଗା ଗୋଟେ ଭିଡ଼ିଓ, ନୂଆ ଭିଡ଼ିଓ ଗୋଟେ ଆସିବ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।